କାହିଁକି ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା କରୁନାହାନ୍ତି, ତାକୁ ନେଇ ପ୍ରତିବାଦ କରିଛନ୍ତି। ରାଜ୍ୟ ସରକାର ନିର୍ବାଚନ ପାଇଁ ପ୍ରସ୍ତୁତ ନାହାନ୍ତି ନା ଛାତ୍ର ସଂଗଠନ ଏବିଭିପି ପ୍ରସ୍ତୁତ ନାହିଁ ପ୍ରଶ୍ନ କରିଛନ୍ତି। ଆଗକୁ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦେଇଛି ଛାତ୍ର କଂଗ୍ରେସ।
ଛାତ୍ର ସଂସଦ ନିର୍ବାଚନକୁ କେନ୍ଦ୍ର କରି ଆଜି ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି ଏବଂ ବିଧାନସଭା ଘେରାଉ କରିଛି। ଗୋଟିଏ ଜିଦ୍ ସେମାନଙ୍କର ଯେ ବିଜେପି ସରକାର, ଯେଉଁ ବିଜେପି ସରକାର ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ କରିବାକୁ ଦାବି କରି ଆସୁଥିଲା, ବର୍ତ୍ତମାନ ଯେତେବେଳେ ସେମାନେ ସରକାରରେ ଅଛନ୍ତି, କାହିଁକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଛାତ୍ର ସଂସଦ ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଉ ନାହିଁ? ତେବେ କ'ଣ ରହିଛି ତାଙ୍କର ଡିମାଣ୍ଡ? ଆମେ ଯଦି କହିବା, ଆପଣଙ୍କର ଆଜି କ'ଣ ଡିମାଣ୍ଡ ରହିଛି ଯୋଉଥିପାଇଁ ଆପଣମାନେ ଆଜି ବିଧାନସଭା ଘେରାଉ କରିବା ପାଇଁ ବାଧ୍ୟ ହୋଇଛନ୍ତି?
ଦେଖନ୍ତୁ, ଯେଉଁ ଛାତ୍ରମାନଙ୍କର ଭବିଷ୍ୟତ ସହ ଖେଳ ଖେଳାଯାଉଛି। ପୂର୍ବତୁ ସରକାର କରିବା ପୂର୍ବରୁ ଓଡ଼ିଆ ଅସ୍ମିତା କଥା କହି ସରକାରରେ ବସିଲେ, କହିଲେ ଛାତ୍ର ନିର୍ବାଚନ କରିବୁ। ବର୍ତ୍ତମାନ ଛାତ୍ର ନିର୍ବାଚନ କୌଣସି ପ୍ରଶ୍ନ ଉଠାଉନାହାନ୍ତି ଶିକ୍ଷାମନ୍ତ୍ରୀ। ସେ ଚାହୁଁଛନ୍ତି ଷ୍ଟୁଡେଣ୍ଟମାନେ ଆଗକୁ ନ ବଢ଼ନ୍ତୁ, ତାକୁ ଜବାବ ଦେଲା କେହି ନ ରୁହନ୍ତୁ। ଆଗାମୀ ଦିନରେ ଯଥାଶୀଘ୍ର ଛାତ୍ର ସଂସଦ ନିର୍ବାଚନର ତାରିଖ ଇସ୍ତାହାର ଘୋଷଣା କରନ୍ତୁ।
ଶିକ୍ଷା ମନ୍ତ୍ରୀ କହିଛନ୍ତି ବିଚାର ବିମର୍ଶ ଚାଲିଛି, ନିଶ୍ଚିତ ଭାବରେ ଆମେ ୟାକୁ କାର୍ଯ୍ୟକାରୀ କରିବୁ, କିନ୍ତୁ ସମୟ ମାଗୁଛନ୍ତି ସେମାନେ।
ଆଜ୍ଞା, ସରକାର ତାଙ୍କର, ମନ୍ତ୍ରିମଣ୍ଡଳ ତାର, ନେତା ତାଙ୍କର, ଏମଏଲଏ ତାଙ୍କର, ଏମପି ତାଙ୍କର। ଆଜ୍ଞା, ପୁଣି ବିଚାରାଧୀନ କ'ଣ ଆଜ୍ଞା?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ତ ନିଶ୍ଚିତ ଭାବରେ ବର୍ତ୍ତମାନର ଇସ୍ୟୁ ଯେ ସେମାନେ କହୁଛନ୍ତି ଯେ ଆମେ ଚିନ୍ତା କରୁଛୁ, ବିଚାର ବିମର୍ଶ କରୁଛୁ, ଅନେକ ଦିନ ଧରି ବନ୍ଦ ରହିଥିଲା ଏଥର ଛାତ୍ର ସଂସଦ ନିର୍ବାଚନ, ସମୟ ମାଗିଛନ୍ତି।
ଆଇନ ମନ୍ତ୍ରୀ କାର୍ଯ୍ୟକ୍ରମ ଓପନ କହୁଛନ୍ତି ଆମେ ନିର୍ବାଚନ ପ୍ରସ୍ତୁତ ନାହୁଁ, ଆମେ ନିର୍ବାଚନ କରିପାରୁନାହୁଁ, କରିବୁ ନାହିଁ। ଶିକ୍ଷାମନ୍ତ୍ରୀ ଆଜି ପର୍ଯ୍ୟନ୍ତ କ୍ଲିୟର କରୁନାହାନ୍ତି, ସ୍ପଷ୍ଟ ଭାବରେ କହୁନାହାନ୍ତି। କିନ୍ତୁ ନିର୍ବାଚନ ପୂର୍ବରୁ, ସରକାରକୁ ଆସିବା ପୂର୍ବରୁ ସ୍ପଷ୍ଟ ଭାବରେ କହୁଥିଲେ ଯଦି ବିଜେପି ସରକାରକୁ ଆସିଲେ ଆମେ ଛାତ୍ର ନିର୍ବାଚନ କରିବୁ ବୋଲି। ସରକାରକୁ ଆସୁ ଆସୁ କାହିଁକି କଥା ଭୁଲି ଯାଉଛନ୍ତି? ଛାତ୍ରଛାତ୍ରୀମାନେ ଭୋଟ ନେଇଗଲେ, ଆଜି ଛାତ୍ରମାନେ ଧୋକା ଦେଉଛନ୍ତି। ଯେଉଁଟା ଛାତ୍ରଛାତ୍ରୀମାନେ ଗଣତନ୍ତ୍ର ଅଧିକାର ଶକ୍ତି ଆଜି ବିଜେଡ଼ିର ଅନୁସରଣ କରୁଛି ବିଜେପି। ଆଜି ଯେଉଁଭଳି ଭାବରେ ବାରମ୍ବାର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଖେଳ ଖେଳାଯାଉଛି, ବାରମ୍ବାର ଛାତ୍ରଛାତ୍ରୀମାନଙ୍କୁ ଷଡ଼ଯନ୍ତ୍ର କରାଯାଉଛି, କିନ୍ତୁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ତୁରନ୍ତ ଘୋଷଣା କରନ୍ତୁ ଛାତ୍ର ନିର୍ବାଚନ।
କ'ଣ କାରଣ ହେଇଥାଏ ବୋଲି ଭାବୁଛନ୍ତି, କାହିଁକି ସେମାନେ ଆଳ କରୁଛନ୍ତି?
ଓଡ଼ିଶାର ସଂଗଠନ ନାହିଁ, ସାଧାରଣ ଛାତ୍ରଛାତ୍ରୀମାନେ ଆସ୍ଥାବାନ ହେଇପାରି ନାହିଁ। କେବଳ ହାରିବା ଭୟରେ ରାଜ୍ୟର ଛାତ୍ର ନ ତିଆରି ଷଡ଼ଯନ୍ତ୍ରରେ ଏ କଲେଜ ଇଲେକ୍ସନ କରିବାକୁ ଏମାନେ ଚାହୁଁନାହାନ୍ତି। କାରଣ ଯଦି ଛାତ୍ର ନେତା ରାଜ୍ୟରେ ବାହାରିବେ, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବେ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବେ।
ନିଶ୍ଚିତ ଭାବରେ ୟାସିର ନୱାଜ ସିଧାସଳଖ କହୁଥିଲେ, ଦେଖନ୍ତୁ, ଛାତ୍ର ସମାଜକୁ ପୁଣି ଥରେ ଗଠନ କରିବା ପାଇଁ ଚାହୁଁନାହାନ୍ତି ସେମାନେ। ବର୍ତ୍ତମାନର ସରକାର ପୂର୍ବ ସରକାର ଭଳି ଆମେ ଯଦି କହିବା ଛାତ୍ର ସଂଗଠନ ତିଆରି କରିବା ପାଇଁ ଚାହୁଁନାହାନ୍ତି, ଛାତ୍ର ନେତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଚାହୁଁନାହାନ୍ତି, ଯେଉଁଥିପାଇଁ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଚାହୁଁନାହାନ୍ତି ବୋଲି ସିଧାସଳଖ ଛାତ୍ର କଂଗ୍ରେସ ମଧ୍ୟ କହିଛି। ଏବଂ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ବିଧାନସଭାରେ ଉପୁଜିଛି, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ଆନ୍ଦୋଳନ ଆଗକୁ ଆହୁରି ମଧ୍ୟ ବଜାୟ ରହିବ, ଜାରି ରହିବ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ଏବଂ ଯାହା କହିଛନ୍ତି ଯେ ଛାତ୍ର ସଂଗଠନ ଏବିଭିପିର ବର୍ତ୍ତମାନ ମଧ୍ୟ ସଠିକ୍ ଭାବେ କାର୍ଯ୍ୟ କରିପାରୁନାହିଁ, ତାଙ୍କର ସ୍ଥିତି ଠିକ୍ ନଥିବାରୁ ସେମାନେ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଦେଉନାହାନ୍ତି ଏବଂ ଆଗକୁ ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ଏଇଭଳି ଭାବରେ ରହିବ, ବରଂ ଆଗକୁ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ମଧ୍ୟ ସିଧାସଳଖ ଚେତାବନୀ ଦେଇସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।